ଜ୍ଞାନବାପୀ ମାମଲା ଶୁଣାଣି ଯୋଗ୍ୟ କି ନୁହେଁ, ଆଜି ସେନେଇ ବାରାଣାସୀ ଫାଷ୍ଟ ଟ୍ରାକ କୋର୍ଟରେ ଶୁଣାଣି ହେବ। ସିନିୟର ଡିଭିଜନର ସିଭିଲ୍ ଜଜ୍ ମହେନ୍ଦ୍ର କୁମାର ପାଣ୍ଡେ ଏହି ରାୟ ଶୁଣାଣି କରିବେ। ବିଶ୍ୱ ବୈଦିକ ସନାତନ ସଂଘ ମୁଖ୍ୟ ଜିତେନ୍ଦ୍ର ସିଂ ବିସେନଙ୍କ ପତ୍ନୀ କିରଣ ସିଂ ବିସେନଙ୍କ ଦ୍ୱାରା ଏକ ପିଟିସନ ଦାଖଲ କରାଯାଇଛି। ତୁରନ୍ତ ଜ୍ୟୋତିର୍ଲିଙ୍ଗର ପୂଜା ଆରମ୍ଭ କରିବାକୁ ହିନ୍ଦୁଙ୍କ ପକ୍ଷରୁ ପିଟିସନ ଦାୟର କରାଯାଇଥିଲା। ତୁରନ୍ତ ପରିସରକୁ ହସ୍ତାନ୍ତର ପାଇଁ ଉଲ୍ଲେଖ ରହିଛି। ଏହାସହ ପୂର୍ବରୁ ମାମଲାରେ ଉଭୟ ପକ୍ଷର ଯୁକ୍ତି ସମାପ୍ତ ହୋଇଛି। ଆଜି କେବଳ ରାୟ ପ୍ରକାଶ କରିବେ କୋର୍ଟ। ଜ୍ଞାନବାପୀ ମାମଲା ଶୁଣାଣି ଯୋଗ୍ୟ କି ନୁହେଁ, ଆଜି ସେନେଇ ବାରାଣାସୀ ଫାଷ୍ଟ ଟ୍ରାକ କୋର୍ଟରେ ଶୁଣାଣି ହେବ। ସିନିୟର ଡିଭିଜନର ସିଭିଲ୍ ଜଜ୍ ମହେନ୍ଦ୍ର କୁମାର ପାଣ୍ଡେ ଏହି ରାୟ ଶୁଣାଣି କରିବେ। ବିଶ୍ୱ ବୈଦିକ ସନାତନ ସଂଘ ମୁଖ୍ୟ ଜିତେନ୍ଦ୍ର ସିଂ ବିସେନଙ୍କ ପତ୍ନୀ କିରଣ ସିଂ ବିସେନଙ୍କ ଦ୍ୱାରା ଏକ ପିଟିସନ ଦାଖଲ କରାଯାଇଛି। ତୁରନ୍ତ ଜ୍ୟୋତିର୍ଲିଙ୍ଗର ପୂଜା ଆରମ୍ଭ କରିବାକୁ ହିନ୍ଦୁଙ୍କ ପକ୍ଷରୁ ପିଟିସନ ଦାୟର କରାଯାଇଥିଲା। ତୁରନ୍ତ ପରିସରକୁ ହସ୍ତାନ୍ତର ପାଇଁ ଉଲ୍ଲେଖ ରହିଛି। ଏହାସହ ପୂର୍ବରୁ ମାମଲାରେ ଉଭୟ ପକ୍ଷର ଯୁକ୍ତି ସମାପ୍ତ ହୋଇଛି। ଆଜି କେବଳ ରାୟ ପ୍ରକାଶ କରିବେ କୋର୍ଟ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।